अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବହୁତ କହିଦେଲୁ ତୁ, ଏବେ ମୁଁ କହିବି। ମୋ କଥାକୁ କାନ ଖୋଲି ଶୁଣି ରଖ ଇଷା। ମୋ ସ୍ୱପ୍ନ ସତ ହେଇଛି ଆଉ ମୁଁ ତାକୁ ସତ ହିଁ ରହିବାକୁ ଦେବି। ମୋ ଜୀବନରେ ଯେତେ ବି ବାଧାବିଘ୍ନ ଆସୁ, ଯେତେ କଷ୍ଟ ଆସୁ, ମୁଁ ଲଢ଼ିବି ଆଉ ମୁଁ ଜିତିବି ବି। ମୁଁ ସମସ୍ତଙ୍କ ହୃଦୟ ଜିତିକି ଦେଖେଇବି।
Is it? ମତେ ଲାଗୁନି ତୁ ଆଉ କାହାର ହୃଦୟ ଜିତି ପାରିବୁ ବୋଲି, ସ୍ପେଶାଲି ମାନସ।
ତୁ ମୋତେ ଚ୍ୟାଲେଞ୍ଜ କରୁଛୁ?
ହଁ, ଭାବିନେ ମୁଁ ତତେ ଚ୍ୟାଲେଞ୍ଜ କରୁଛି।
ତାହେଲେ ମୁଁ ତୋ ଚ୍ୟାଲେଞ୍ଜ ଆକ୍ସେପ୍ଟ କରୁଛି। ବହୁତ ଶୀଘ୍ର ମାନସକୁ ତୁ ମୋ ସାଙ୍ଗରେ ଦେଖିବୁ, ମୋ ସ୍ୱାମୀ ହିସାବରେ ମୋ ହାତ ଧରି ଛିଡ଼ା ହେଇଥିବା।
ମା, ଆମେ ଏତେ ତରତରରେ ଇଶାଙ୍କୁ ଜବ୍ରେ ରଖୁଛେ, ଆମେ କିଛି ଭୁଲ କରୁନେ ତ?
ମୋଟେ ନୁହଁ ଧନ, ସେ ଝିଅକୁ ଦେଖିଲେ ଜଣାପଡୁଛି ସେ ବହୁତ ଚାଲାକ ଆଉ ବହୁତ ଚତୁର। ଦେଖିବୁ, ତୁ ଦେଖିବୁ, ସେ ଆମ ବିଜନେସକୁ ପୁରା ଉପରକୁ ନେଇକି ଯିବ। ହଁ।
ଶୁଣ ନା, ତମେ ଏବେ ସେ ଇଶାକୁ କଲ୍ କର ଆଉ ତାକୁ ମନା କର। ତାକୁ କୁହ ଯେ ତମେ ତାକୁ ଆମ କମ୍ପାନୀରେ ରଖିବନି, ପ୍ଲିଜ୍।
ହଇଲୋ ଏଇ, ମୁଁ ମୋ ଜୀବନରେ ବହୁତ ମଣିଷଙ୍କୁ ଦେଖିଛି, ହେଲେ ତୋ ଭଳିଆ ଅଲାଜୁକି ମଣିଷକୁ ମୁଁ ମୋ ସାତ ଜନ୍ମରେ ଦେଖିନି।
ଶୁଣ ମଧୁ, ଗ୍ଲାମର ଇଣ୍ଡିଆ ଫ୍ୟାସନ୍ ଆଣ୍ଡ ଡିଜାଇନରେ କିଏ ରହିବ ନ ରହିବ ସେ କଥା ମୁଁ ଡିସାଇଡ଼୍ କରିବି ଆଉ ମୋ ମା ଡିସାଇଡ଼୍ କରିବେ, ତମେ ନୁହଁ।
ପ୍ଲିଜ୍, ତମେ କମ୍ପାନୀରେ କାହାକୁ ରଖିଲେ ମୋର କିଛି ବି ଅବଜେକ୍ସନ୍ ନାହିଁ, କିନ୍ତୁ ଇଶା ନୁହଁ।
ହଁ, କାହିଁକି ରଖିବୁନୁ? କ'ଣ ପାଇଁ ରଖିବୁନୁ ଲୋ? କ'ଣ ପାଇଁ ରଖିବୁନୁ?
କାହିଁକି ନା ସେ ଇଶା ଜଣେ ଖରାପ ଝିଅ। ମୁଁ ତାକୁ ବହୁତ ବର୍ଷ ହେଲାଣି ଜାଣିଛି।
ମଧୁ, ମୋ ଏମ୍ପ୍ଲୟିଙ୍କୁ କ୍ୟାରେକ୍ଟର ସାର୍ଟିଫିକେଟ୍ ଦେବା କିଛି ବି ଦରକାର ନାହିଁ। ତା ଛଡ଼ା ଇଶା ତମ ବିଷୟରେ ଭଲ କଥା କହୁଥିଲେ, ହେଲେ ତମେ ତାଙ୍କ ବିଷୟରେ ଖରାପ କ'ଣ ପାଇଁ କହୁଛ?
ତମେ ସେ ଇଶାକୁ ଜାଣିନ, ମୁଁ ତାକୁ କଲେଜ ଦିନରୁ ଜାଣିଛି।
ଦେଖ ମଧୁ, ତମ କଲେଜ ଲାଇଫରେ କ'ଣ ହେଇଥିଲା ସେସବୁ ଜାଣିବା ପାଇଁ ମୋର ଟିକେ ବି ଇଣ୍ଟରେଷ୍ଟ ନାହିଁ। ତା ଛଡ଼ା କିଏ ତମର ଶତ୍ରୁ ଥିଲା ବୋଲି ମୁଁ କ'ଣ ତାକୁ ଜବ୍ରେ ରଖିପାରିବିନି? ଏଇଟା କେବେ ବି ସମ୍ଭବ ନୁହଁ।
ଶୁଣ ମଧୁ, ଭରଦ୍ୱାଜ ପରିବାର ପୁରୁଷମାନଙ୍କୁ କାନିରେ ବାନ୍ଧିକି ରଖିବା ଏତେ ସହଜ ନୁହେଁ। ତୁ ଏତେ ଭଲେଇ ହ ନା, ହେଲା? ଭଲରେ ଭଲରେ କହୁଛି, ଏଠୁ ପଳା, ବାହାରି ଯା।
ମୁଁ ତମକୁ ସୁଧାରିବା ପାଇଁ ଆସିଥିଲି ମାନସ, ତମକୁ ବାନ୍ଧିକି ରଖିବା ପାଇଁ ନୁହଁ। ଜଗା ଭାଇ, ଏସବୁ କ'ଣ ହେଇଗଲା? ମୁଁ ସାମ୍ନାରେ ଦେଖୁଛି ମାନସ ପ୍ରୋବ୍ଲେମରେ ପଡ଼ିବାକୁ ଯାଉଛନ୍ତି, କିନ୍ତୁ ମୁଁ କିଛି ବି କରିପାରୁନି। ମୁଣ୍ଡ ଗରମ କରି ଯାହା କହିଦେଲି, ସେଇଥିରେ ମୁଁ ଇଶାଙ୍କୁ ହଟେଇ ମାନସକୁ ବଞ୍ଚେଇ ବି ପାରିବିନି। ମୁଁ ତାହେଲେ ଏବେ କ'ଣ କରିବି?
ହଇଲୋ ଏଇ, ମୁଁ ତତେ କହିଲି ପରା, ତତେ କ'ଣ ଶୁଭାଗଲାନି? ଆଲୋ, ଏଇଠି ଖୁଣ୍ଟଟା ଭଳିଆ ଛିଡା ହେଇଛୁ କ'ଣ ବା? ଯା ବା, ଯା ଏଠୁ। ଆଲୋ ବାହାର ବା। ମନୁ, ଦେଖିଲୁ ତ, ଦେଖିଲୁ ତ ସେ କାଳ ନାଗୁଣୀକୁ କେମିତି ବିଷ ଓଗାଳିକି ଗଲା। ଧନ, ମୁଁ ତତେ ଭଲରେ ଭଲରେ କହିଦଉଛି, ତାକୁ ଛାଡ଼ପତ୍ର ଦେ, ନହେଲେ ସେ ଅଲକ୍ଷଣଟା ଶାନ୍ତିରେ ବଞ୍ଚିବାକୁ ଦବନି।
ମା, ତୁମେ ଦୟାକରି ଛାଡ଼ପତ୍ର କଥା ବାରମ୍ବାର କୁହନି।
ମୁଁ ତ ଭଲ ଚିନ୍ତା କରୁଛି, ହେଲେ ତୁ ମତେ ଏମିତି କଥା କହୁଛୁ। ହେ ମା କଟକ ଚଣ୍ଡୀ, ମା ଲୋ, ତୁ ମତେ ଏ ଦୁନିଆରୁ ନେଇଯା ମା। ଶୁଣ ମନୁ, ମୁଁ ତତେ କହିଦଉଛି, 3 ମାସ ଭିତରେ ସିଏ ଘରୁ ଯିବ, ହେଲା?
ମାନସ, ତମେ କ'ଣ ସତରେ ମୋ ପାଖରୁ ଅଲଗା ହେଇଯିବ? ମୁଁ କିନ୍ତୁ ତମ ପାଖରୁ କେବେ ବି ଅଲଗା ହେଇପାରିବିନି ମାନସ, କେବେ ବି ନୁହଁ।
ତୁମେ ଇଏ କ'ଣ କହୁଛ? ମିଛ ଡିଭୋର୍ସ ପେପର କ'ଣ ହବ?
ଆରେ ମୋ କଥା ମାନ, ମୁଁ କିଛି ଭୁଲ କଥା କହୁନି।
ମା, କ'ଣ ଭାବିଛ ଆଗେ କହିବ କି? ଏ ମିଛ ଡିଭୋର୍ସ ପେପରରେ କ'ଣ ହବ କିଛି ବୁଝା ପଡୁନି।
ଆରେ ତମେ ମାନେ ଯୋଗାଡ଼ କରିପାରିବ କି ନାହିଁ ମତେ ଆଗେ କହିଲ, କୁହ।
ହାଣିପାରିବି ମା, ତମେ ଟିକେ ଆମ ସମସ୍ତଙ୍କୁ ଖୋଲିକି କହିବ କି କ'ଣ ହବ?
ଶୁଣୁ ବିବେକ, ସେ ମିଛ ଡିଭୋର୍ସ ପେପର ଦେଖେଇକି ସୁଲେଖାକୁ ତୁ କହିବୁ ଯଦି ସେ ମାନସକୁ ବେଶୀ ଉସ୍କେଇବ ତାହେଲେ ତୁ ତାକୁ ଛାଡ଼ପତ୍ର ଦେଇଦେବୁ। କ'ଣ ଏତିକି ପାରିବୁନି?
ବାহ ମା, ସୁପର ଆଇଡିଆ। ଏ ବୟସରେ ବି ତମ ମୁଣ୍ଡକୁ ଏମିତି ଆଇଡିଆ ସବୁ ଜୁଟୁଛି। ମା, ମୁଁ କାଲି ଡିଭୋର୍ସ ପେପର ବନ୍ଦୋବସ୍ତ କରୁଛି। ଏ କଥା ଶୁଣିଲେ ନା ସୁଲେଖାର ପାଦ ତଳୁ ମାଟି ଖସିଯିବ। ସତରେ ମୁଁ ତ ଭାବିନଥିଲି ତମେ ଏମିତି କଥା ଚିନ୍ତା କରିପାରିବ। ଚାଣକ୍ୟ ବୁଦ୍ଧି।
ନା ବାବା, ଆପଣ ଏସବୁ କରନ୍ତୁନି। କିଏ ଜାଣେ ୟାର ରେଜଲ୍ଟ କ'ଣ ହେଇପାରେ। ପୁଣି ଗୋଟେ ପ୍ରୋବ୍ଲେମ୍ ସଲ୍ଭ କରୁ କରୁ ଆଉ ଗୋଟେ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଯିବ।
ବାह, ବଢ଼ିଆ, ବହୁତ ବଢ଼ିଆ, ଚମତ୍କାର। ଇଏ ଯେତେବେଳେ ତମ ସମସ୍ତଙ୍କୁ ସାଙ୍ଗରେ ନେଇକି ଏଠିକି ଆସିଲା ନା, ମୁଁ ଜାଣି ସାରିଥିଲି କିଛି ନା କିଛି ଗୋଟେ ଚକ୍ରାନ୍ତ ଚାଲିଛି, କିଛି ଗୋଟେ ଅନର୍ଥ ହବାକୁ ଯାଉଛି। ଭଗବାନ ମତେ ସାହା ହେଲେ ବୋଲି କବାଟ ପାଖରେ କାନେଇଲି ଆଉ ସବୁ ଶୁଣିଲି ଆଉ ସବୁ କଥା ଜାଣିଲି। ତମେ ଏତେ ତଳକୁ ଖସିଯିବ ବୋଲି ମୁଁ କେବେ ବି ଆଶା କରିନଥିଲି।
ସରିଗଲା। କିଏ ଜାଣି କ'ଣ କ'ଣ ସବୁ ସେ ଶୁଣିଥିବେ।
ହେ ଭଗବାନ, ସବୁ ଓଲଟ ପାଲଟ ହେଇଗଲା।
ମା, ତମେ ଇଏ ସବୁ ମୋତେ କ'ଣ ଶିଖଉଛ, ଦୁଷ୍ଟ ବୁଦ୍ଧି ଗୁଡ଼ାକ? ମୁଁ କ'ଣ ତମ କଥା ଶୁଣିବି? ତମ କଥାରେ ଉଠ ବସେବି? ତମେ ଯାହା କହିବ ମୁଁ ସେଇଆ କରିବି? ମୋତେ କ'ଣ ତମେ ମାନସ ବୋଲି ଭାବିଲ? ନା, ମୁଁ ସୁଲେଖା ସାଙ୍ଗରେ ଏମିତି କେବେ ବି କରିବିନି। ସେ କଥା ମୁଁ ସ୍ୱପ୍ନରେ ବି ଭାବି ପାରିବିନି। ନା ନା, ମୋଟରୁ।
ଥାଉ, ବନ୍ଦ କର, ବନ୍ଦ କର ତମର ସେ ନାଟକ, ବହୁତ ହେଇଗଲା। ମତେ ଛାଡ଼ିବା ପାଇଁ ଯୋଜନା କରୁଛ ତ? ଠିକ ଅଛି, ମୁଁ ମୋ ପୁଅକୁ ନେଇକି ମୋ ବାପା ଘରକୁ ପଳେଇ ଯାଉଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।